ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ଶିରିଡ଼ିରେ ଲାଷ୍ଟ ଡେ, ସେଥିପାଇଁ ମନ ଭଲ ଲାଗୁନି। ତ ସକାଳୁ ଉଠି ପଡ଼ିଲେଣି। ଉଠିକି ମୁଁ ଏଠି, ଏଇଟା ହେଉଛି ଆମେ ଯେଉଁ ରହିଛୁ ଦ୍ୱାରକାବତୀ, ଏ ହେଉଛି ତାର ପାର୍କ। ତ ଦେଖନ୍ତୁ କେତେ ଲୋକ ଏଠି ସବୁ ଏକ୍ସରସାଇଜ କରୁଛନ୍ତି, ବୁଲୁଛନ୍ତି, ଚାଲୁଛନ୍ତି, ୱାକିଂ କରୁଛନ୍ତି। ତ ସକାଳୁ ସକାଳୁ ମୁଁ ବି ଚାଲି ଆସିଛି ଟିକେ ୱାକିଂ କରିବା ପାଇଁ। ଏବେ ଦେଖନ୍ତୁ କେଡ଼େ ବଡ଼ ପାର୍କ, ଆଉ ସକାଳର ଦୃଶ୍ୟ ବି କେତେ ସୁନ୍ଦର ଲାଗୁଛି, କେତେ ଶାନ୍ତି ଲାଗୁଛି। ଚାରିଆଡ଼େ ସାଇବାବାଙ୍କର ଭଜନ ବାଜୁଛି, ଚାରିଆଡ଼େ କେବଳ ସେଇ ମନ୍ତ୍ର ହିଁ ଶୁଭା ଯାଉଛି କାନରେ ସକାଳୁ ସକାଳୁ।
संशयाच्या त्या लाटा शीघ्र निवारणे, तू धेनु वत्समी तान्हे, तू इंदू चंद्रकांतमी स्वर्ण.
ସୋ ଫ୍ରେଣ୍ଡସ୍, ଏ ଦ୍ୱାରବତୀ ଭବନର ଏ ହେଉଛି ରାସ୍ତା, କେତେ ସୁନ୍ଦର ଦେଖନ୍ତୁ, କେତେ ସଫା ଚାରିଆଡ଼, କେତେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିକି ରଖିଛନ୍ତି। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଫ୍ରେଣ୍ଡସ୍, ଏ କ୍ୟାଣ୍ଟିନ୍ ହେଉଛି ଦ୍ୱାରାବତୀ ଭକ୍ତ ନିବାସର ସାଇ ସଂସ୍ଥାନ ଟ୍ରଷ୍ଟର ଏ କ୍ୟାଣ୍ଟିନ୍। ତ ଏଠି ଆପଣ ବହୁତ କମ୍ ଟଙ୍କାରେ ଚାହା, କ୍ଷୀର ସବୁ ଜିନିଷ ପାଇପାରିବେ। ସକାଳୁ ସନ୍ଧ୍ୟା ଯାଏଁ ଖୋଲା ରହୁଛି, ବଟ୍ ଡିସିପ୍ଲିନରେ ରହିବାକୁ ପଡ଼ିବ। ଲାଇନରେ ଯିବେ, ଲାଇନରେ ରହିକି ନେଇକି ଆସିପାରିବେ। ପ୍ରଥମେ ଟିକେଟ୍ କାଟିବେ, ତାପରେ ଯାଇ ଚାହା ଆପଣଙ୍କୁ ମିଳିବ। ଏଠି ଯଦି ଆପଣ ଚାହିଁବେ ତ ପ୍ରସାଦ ବି କିଣିପାରିବେ। ଏଠି ଆପଣଙ୍କୁ ଚିପ୍ସ ଫିପ୍ସ ସବୁ ମିଳିଯିବ ପିଲାମାନଙ୍କ ପାଇଁ। ତ ଏଠି ବାବାଙ୍କର ମୂର୍ତ୍ତି ବିକ୍ରି ହେଉଛି, ଫଟୋ ବିକ୍ରି ହେଉଛି। ଆପଣ ଚାହିଁଲେ ଆସିକି ଏଠୁ ନେଇପାରିବେ, କିଣିପାରିବେ। ତ ଏଠି ତାଙ୍କର ରିସେପସନ୍ ଅଛି। ପଶୁ ପଶୁ ପ୍ରଥମେ ରିସେପସନ୍ ପାଇବେ, ତାପରେ ଏଠି ଏଇଟା ୱେଟିଂ ହଲ୍। ତାପରେ ଏମିତି ଏମିତି ହେଇକି ଚାରି ମହଲା ଯାଏଁ ଅଛି ଉପରକୁ। ଆପଣ ଏମିତି ଏମିତି ଚଢ଼ି ଚଢ଼ିକି ଚାରି ମହଲା ଅଛି। 4 4 8 4 12, 12ଟା ମହଲା ଅଛି। ତ ସେମାନେ କେଉଁ ଟାଇପ୍ର ତିଆରି କରେଇଛନ୍ତି ଚାରି ମହଲାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କମ୍ପ୍ଲିଟ୍ ଏକା ଥରକେ 12 ମହଲା ନାହିଁ, 4 4 4 4 କରିକି ତିଆରି ହେଇଛି। ଦେଖନ୍ତୁ, ଏଟା ଗ୍ରାଉଣ୍ଡ ଫ୍ଲୋର, ମୁଁ ଯୋଉଟା ଆପଣଙ୍କୁ ଦେଖାଉଥିଲି। ତ ଇଏ ଚାରି ମହଲା, ଚାରି ମହଲା ରହିଲା। ତାପରେ ଏପଟେ ଆସିଲେ ପୁଣି ଏଠି ରହୁଛି। ଏଠି ରହୁଛି ୟାଙ୍କର ଚାରି ମହଲା। ଏମିତି ଏଇ ଟାଇପ୍ର ଆର ସେପଟେ ଆଉ ଗୋଟେ ପଟ ବି ଦେଖାଯାଉଛି, ସେପଟେ ବି ରହୁଛି ଚାରି ମହଲା। ତ 4 4 8 4 12 ମହଲା ଏଠି ଅଛି। ସୋ ଫ୍ରେଣ୍ଡ, ସାଇବାବାଙ୍କ ପାଖକୁ ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସିବେ, ତାଙ୍କ ପାଇଁ କିଛି ଜାଣିବା କଥା ମୁଁ ଏବେ କହୁଛି। ଆପଣମାନେ ଜାଣି ନିଅନ୍ତୁ, ଶୁଣି ନିଅନ୍ତୁ, ଆପଣଙ୍କ କାମରେ ଆସିବ। ତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍। ଆଉ ଆପଣ ଏଠି ରହିବା ପାଇଁ 2 ମାସ ଆଗରୁ ବୁକିଂ କରିବାକୁ ପଡ଼ୁଛି। ହଁ, ମାସେ। ତ ଫ୍ରେଣ୍ଡସ୍, ଏଠି ରହିବା ପାଇଁ ଆପଣଙ୍କୁ ମାସେ ଆଗରୁ ବୁକିଂ କରିବାକୁ ପଡ଼ିବ। ଆପଣ ବୁକିଂ କରିବେ, ଆମେ ଯେମିତି କରିଥିଲୁ ଏଠି ରହିବା ପାଇଁ। ବହୁତ ଭଲ ଜାଗା, ଆପଣ ଆସନ୍ତୁ, ଏଠି ରୁହନ୍ତୁ, ଜାଣିପାରିବେ। 24 ଆୱାର ପାଇଁ ସିକ୍ୟୁରିଟି ବି ରହୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ରୁମ୍ ଦେଖେଇ ଦେଉଛି, ଆମ ରୁମ୍ ଦେଖେଇ ଦେଉଛି। ବହୁତ ବଡ଼ ରୁମ୍ ମିଳୁଛି। ରୁମ୍ ତ ଏବେ ଅନ୍ଧାର, ସମସ୍ତେ ଶୋଇଛନ୍ତି। ସେମାନେ ଯେହେତୁ ଶୋଇଛନ୍ତି, ମୁଁ ବାହାରକୁ ପଳେଇ ଆସିଲି। ବଟ୍ ବହୁତ ବଡ଼ ରୁମ୍। ଗୋଟେ ରୁମ୍ରେ ଏକାଥରକେ ଦୁଇ ତିନିଟା ଫ୍ୟାମିଲି ରହିପାରିବେ, 15 ଜଣ ଲୋକ ରହିପାରିବେ। ବେଡ଼୍ ତ ତିନିଟା ଦେଉଛନ୍ତି, କିନ୍ତୁ ତାପରେ ବି ଯଦି ଅଧିକା ଲୋକ ଆସୁଛନ୍ତି, ଆପଣ ଗୋଟେ ରୁମ୍ରେ ରହୁଛନ୍ତି, ତ ଆପଣଙ୍କୁ ମ୍ୟାଟ୍ ବି ମିଳିଯିବ। ମ୍ୟାଟ୍ର କଷ୍ଟ 100 ଟଙ୍କା ରହୁଛି। ତ ଆପଣଙ୍କୁ ମ୍ୟାଟ୍, ବେଡ଼ସିଟ୍, ତକିଆ ସବୁ ଦେଇଦେବେ ସେମାନେ। ତ ସାଇବାବାଙ୍କ ମନ୍ଦିରକୁ ଯିବା ପାଇଁ କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଉଛି, ଆପଣମାନଙ୍କର କାମରେ ଆସିବ।
ତ ସାଇବାବାଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ବି ଯିବେ, ତ ସେଠି ଫୁଲ, ଭୋଗ, କୌଣସି ଜିନିଷର ସେଠି ଆବଶ୍ୟକତା ନାହିଁ କି ଭିତରକୁ କୌଣସି ଜିନିଷ ଆଲାଉ କରାଯାଉ ନାହିଁ। ସାଇବାବାଙ୍କର ଯେତିକି ଜିନିଷ ତାଙ୍କ କାମରେ ଲାଗିଛି, ତା ଛଡ଼ା କୌଣସି ଜିନିଷ ଭିତରକୁ ଯାଉନାହିଁ। ନା ଫୁଲ, ନା ଭୋଗ, ନା ଧୂପକାଠି, କିଛି ବି ଯାଉନି। ଆମେ କିଣିଥିଲୁ, ଆମର ବାହାରେ ରହିଲା, ଭିତରକୁ ଛାଡ଼ିଲେନି। ଆଉ ଭିତରେ ସମସ୍ତେ ଫୁଲ୍ ପ୍ୟାଣ୍ଟ, ପୁଅ ପିଲାମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯିବେ, ଅଦରୱାଇଜ୍ ସେମାନେ ଲୁଙ୍ଗି ପିନ୍ଧିକି ଯିବେ। ନହେଲେ ସେମାନେ ତାଙ୍କର ଯାହା ବି ପିନ୍ଧିବେ କଭର, ହାଫ୍ ପ୍ୟାଣ୍ଟ ପିନ୍ଧିକି ସେମାନେ ଭିତରକୁ ଯାଇପାରିବେ ନାହିଁ, ତାଙ୍କୁ ଭିତରେ ଆଲାଉ କରିବେ ନାହିଁ। କାଲି ବ୍ଲଗ୍ରେ ଆପଣଙ୍କୁ କହିଥିଲି ନା, ସେ କ'ଣ ପାଇଁ ଏମିତି ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଆସିଗଲେ, ଆପଣମାନଙ୍କୁ ପଛରେ କହିବି। ତ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ, ଯାହାଫଳରେ ତାଙ୍କୁ ଆଲାଉ କଲେନି ଭିତରେ। ତ ସେଥିପାଇଁ ସେ ଆସିକି ଫେରିକି ସେଠୁ ଗେଟ୍ରୁ ଫେରିକି ଆସିଲେ, ପୁଣି ତାକୁ ସେ ଡ୍ରେସ୍ କିଣିକି ତାକୁ ପିନ୍ଧି, ଗେରୁଆ ଡ୍ରେସ୍ କିଣିକି ତାକୁ ପିନ୍ଧିକି ସେ ଭିତରକୁ ଗଲେ। ଆଉ ବାବାଙ୍କର 7 ନମ୍ବର ଗେଟ୍ ହେଉଛି ମେନ୍ ଗେଟ୍, ଯେଉଁଟାକି ଆପଣ ଆରାମସେ ଯାଇପାରିବେ, ବହୁତ ଜଲ୍ଦି ଯାଇ ବାବାଙ୍କ ପାଖରେ ପହଞ୍ଚି ପାରିବେ। ଲୋକ ଅଛନ୍ତି, ଆପଣଙ୍କୁ ବୁଲେଇବେ ଯେ ଗୋଟେ ଚାରିକଣିଆ ଛକ ଅଛି, ତାକୁ ପାର ହେଇକି ଯାଇକି ଆପଣଙ୍କୁ ସେପଟକୁ ଯିବାକୁ ପଡ଼ିବ, ସେମିତି ନାହିଁ। ଆପଣ ଡାଇରେକ୍ଟ ରୋଡ଼ କ୍ରସ୍ କରିବେ, 7 ନମ୍ବର ଗେଟ୍କୁ ଯିବେ। 7 ନମ୍ବର ଗେଟ୍ରୁ ହିଁ ଆପଣ ଏଣ୍ଟ୍ରାନ୍ସ ନେବେ। ତ କୌଣସି ଫୁଲ, ଧୂପକାଠି, ଯାହା ବି ଭୋଗ ରହିଲା ଆପଣ ନେବେନି, ଡାଇରେକ୍ଟ ଯିବେ। ଆପଣ ଯିବେ, ଯାଇ ତାଙ୍କର ୱେଟିଂ ହଲ୍ ଅଛି, ତା ଭିତରେ ବସିବେ। ବସିକି ଆପଣଙ୍କର ଯେତେବେଳେ ତାଙ୍କର ଚାରି ପାଞ୍ଚଟା ହଲ୍ ଅଛି, ବହୁତ ହଲ୍ ଅଛି। ତ ଗୋଟେ ଗୋଟେ ହଲ୍ରୁ ଲୋକ ଖାଲି ହେଇ ହେଇଯିବେ, ସେଇ ଅନୁସାରେ ଆପଣ ଯେଉଁ ହଲ୍ରେ ବସିଥିବେ, ଆପଣଙ୍କ ସିରିଏଲ୍ ସେଇ ଅନୁସାରେ ହିଁ ପଡ଼ିବ। ଭିତରେ ସିଟିଂ ଆରେଞ୍ଜମେଣ୍ଟ ଅଛି, ଫ୍ୟାନ୍ ଅଛି, ଚାହା ମିଳୁଛି, ପାଣି ମିଳୁଛି, ବିସ୍କୁଟ ମିଳୁଛି। ଆପଣ ଯାହା ଚାହିଁବେ କିଣିକି ଆଣି ଖାଇପାରିବେ, ଯେତେ ସମୟ ଚାହିଁବେ ବସିପାରିବେ। ଆଉ ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ କିଛି ସୁବିଧା କରାହେଇଛି। ଆପଣ କେବେ ବି ଟାୟାର୍ଡ଼ ଫିଲ୍ କରିବେନି ଯେ ବହୁତ ବାଟ ଆମେ ବୁଲି ବୁଲିକି ଯାଉଛୁ। ବୁଲି ବୁଲିକି ଯିବେ ନିଶ୍ଚିନ୍ତ, କିନ୍ତୁ କେବେ ବି ଟାୟାର୍ଡ଼ ଫିଲ୍ କରିବେନି ଯେ ନାଇଁ, ଆମକୁ ବ୍ୟସ୍ତ ଲାଗୁଛି, ସେମିତି କିଛି ନାହିଁ। ଗଲାବେଳେ ବି ବସିବା ପାଇଁ ଲୋକମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଠାକୁରଙ୍କ ପାଖରେ ପହଞ୍ଚିଲା ପରେ ସେଠି ବଡ଼ ବଡ଼ ଏସି ଲଗାହେଇଛି, ତ ବହୁତ ଥଣ୍ଡା ବି ଲାଗୁଛି। ସୋ ଫ୍ରେଣ୍ଡସ୍, ଏ ହେଉଛି ଶିରିଡ଼ିର ମାର୍କେଟ। ତ ଏଠି ଆପଣ ବହୁତ କମ୍ ପ୍ରାଇସ୍ରେ ବହୁତ କିଛି ଜିନିଷ ପାଇଯିବେ କିଣିବା ପାଇଁ।
Ashish Salve, Pratik Salve, Nashik, gate क्रमांक।
ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଆସିଯାଇଛୁ କିଣାକିଣି କରିବା ପାଇଁ, କାରଣ ବର୍ଷା ହେଉଥିଲା ଯେହେତୁ ଆମେ କିଛି ବି କିଣି ପାରିନଥିଲୁ। ତ ଆଜି ବାହାରିକି ଆସିଛୁ ସକାଳୁ, ଫିର୍ ବି ଏବେ ବି ବର୍ଷା ଉଠେଇଲାଣି ବହୁତ ଜୋରେ। ଆଜି ଆମର ଲାଷ୍ଟ ଡେ ଶିରିଡ଼ିରେ। ସାଇ ମାମା କିଣିଲେ ଗୋଟେ ବଡ଼ ସାଇ ମୂର୍ତ୍ତି, ତ ତାକୁ ସିଏ ଆଉ ଧରି ପାରିଲେନି, ସେଥିପାଇଁ ଇଏ ଧରି ଧରିକି ନେଇକି ଯାଉଛନ୍ତି। ତ ଏଇଠି ସାଇ ବାବାଙ୍କ ପାଖରୁ ହିଁ ଶିରିଡ଼ିର ବ୍ଲଗ ଆରମ୍ଭ ହେଇଥିଲା। ତ ଆଜି ଆମର ଲାଷ୍ଟ ଡେ, ଏଇଠି ହିଁ ମୁଁ ଶିରିଡ଼ିର ବ୍ଲଗକୁ ଏଣ୍ଡ କରୁଛି। ଓମ୍ ସାଇରାମ। ସୋ ଫ୍ରେଣ୍ଡସ୍, ଏବେ ଆମେ ଶିରିଡ଼ିରୁ ବାହାରିଲୁଣି। ଏବେ ଆମେ ନାସିକ ଯିବୁ, ସେଠି ତ୍ରୟମ୍ବକେଶ୍ୱର ମନ୍ଦିର ଦେଖିବା ପାଇଁ। ତ କିନ୍ତୁ ଶିରିଡ଼ିରୁ ଏଇଠୁ ବିଦାୟ ନେଉଛୁ, ବହୁତ ଦୁଃଖ ବି ଲାଗୁଛି। ମାନେ ଆସିଥିଲୁ ଗୋଟେ ଇଏରେ, ଏବେ ଯାଉଛୁ ଫେରିକି, ମାନେ ଭଲ ଲାଗୁନି ମନ, କାରଣ ଜାଗା ଏତେ ଭଲ, ଦେଖିଲେ ବହୁତ ଶାନ୍ତି ଶାନ୍ତି ଲାଗୁଛି, ଖୁସି ଲାଗୁଛି। ତ ସେଥିପାଇଁ ଟିକେ ମନ ଟିକେ ଦୁଃଖ ଦୁଃଖ ଲାଗୁଛି। ତ ଏବେ ବାହାରିଲୁଣି, ଏବେ ଆମେ ଯିବା ପାଇଁ।